ଅପେକ୍ଷାର ହେଲା ଅନ୍ତ, ଭକ୍ତକୁ ଦର୍ଶନ ଦେଲେ ଭଗବାନ। ମହାମାରୀର କଳାବାଦଲ ହଟି ଆସୁଥିବା ବେଳେ ଆଜି ଭକ୍ତ ପାଇଁ ସିଂହଦ୍ୱାର ଖୋଲି ଦେଇଛନ୍ତି ବଡ଼ ଠାକୁର। ଆଉ ଭାବ ବିନୋଦିଆକୁ ଆଖି ପୁରେଇ ଟିକେ ଦେଖିବାକୁ ଦେଉଳ ଭିତରକୁ ଯାଇଛନ୍ତି ସେବାୟତଙ୍କ ପରିବାର। ଭାବର ଠାକୁର ସେ ଭାବ ବିନୋଦିଆ, ଡାକିଦେଲେ ଓ କରେ ସେ। କୋଟି ଓଡ଼ିଆଙ୍କ ମଉଡ଼ମଣି, ମନ କଥା ପଢ଼ିପାରେ, ବେଦନାକୁ ବୁଝିପାରେ। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଦୁଃଖ ଶୁଣି ସେ ବିଚାର କରୁଥିଲା। ହେଲେ କରୋନାର କବଳରେ ଯେବେ ବଡ଼ ଦେଉଳ ବନ୍ଦୀ ହେଲା, ସେ ବି ନିରୁପାୟ ହୋଇଗଲା। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ, ଆଉ ଯାହାର ପ୍ରସାଦ ମହାପ୍ରସାଦ, ସେଇ ଜଗତ ଠାକୁରଙ୍କୁ ବି ଦୁଆର କିଳି ଘରେ ରହିବାକୁ ବାଧ୍ୟ କରିଦେଲା କରୋନା। ଆଜି କିନ୍ତୁ ହଟିଛି କଟକଣା। 9 ମାସର ପ୍ରତୀକ୍ଷାର ହୋଇଛି ଅନ୍ତ। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜିଠୁ ଖୋଲିଛି ଶ୍ରୀମନ୍ଦିର। କୋଭିଡ କଟକଣାର କଡ଼ାକଡ଼ି ପାଳନ ସହ ଦେଉଳକୁ ପ୍ରବେଶ କରିଛନ୍ତି ସେବାୟତ ଓ ତାଙ୍କ ପରିବାର। ଠାକୁରଙ୍କୁ ଭେଟି ଦୁଃଖ କହିବାକୁ ଦେଉଳକୁ ଛୁଟିଛି ଭକ୍ତ। ଠାକୁରଙ୍କୁ ଦେଖି ଲୁହ ଝରାଇ ପକାଉଛି ଶ୍ରଦ୍ଧାଳୁ।
ବହୁତ ଖୁସି ଲାଗିଲା, ବହୁତ ପୁରା ଏତେ ମାନେ କହିହେବନି, ଏତେ ଭଲ ଲାଗିଲା। ପୁରା ପାଖରେ ଭଗବାନ ଠିଆ ହେଇକି ଆମକୁ ଦେଖୁଛନ୍ତି, ଏତେ ବହୁତ ଭଲ ଲାଗିଲା।
ପ୍ରଭୁଙ୍କୁ ଜଣେଇଛି ଯେ ପ୍ରଭୁ, ଆମକୁ ତ ସୌଭାଗ୍ୟ ଦେଇଦେଲ, ସେଇଭଳି ସୌଭାଗ୍ୟ ସାରା ଓଡ଼ିଶାବାସୀଙ୍କୁ ମିଳୁ। ସେମାନେ ବି ବହୁ କଷ୍ଟ ପାଇଛନ୍ତି, ସେ କଷ୍ଟରୁ ତାଙ୍କୁ ମୁକ୍ତି ମିଳିଯାଉ ବୋଲି। କାହିଁକିନା ଯେଉଁମାନେ ପରିବାରକୁ ହରେଇଛନ୍ତି, ଯେଉଁମାନେ ଜୀବନ ଜୀବିକା ହରେଇଛନ୍ତି, ସେମାନଙ୍କୁ ତାଙ୍କ କଷ୍ଟରୁ ମୁକ୍ତି ଦେଇ ଦିଅନ୍ତୁ।
ନଜର ପକାନ୍ତୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କ'ଣ ରହିଛି ଗାଇଡଲାଇନ୍। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବାରିକେଡ୍। ସକାଳ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜରକୁ ଗୁରୁତ୍ୱ। ଡିସେମ୍ବର 23ରୁ 25 ଯାଏଁ ସେବାୟତ ଓ ସେମାନଙ୍କ ପରିବାରକୁ ଦର୍ଶନ ସୁବିଧା। ଡିସେମ୍ବର 26ରୁ 31 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କୁ ଦର୍ଶନ ସୁବିଧା। ନୂଆବର୍ଷ ପାଇଁ ଜାନୁଆରୀ 1 ଏବଂ 2 ତାରିଖ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା। ମନ୍ଦିର ଭିତରେ ମୂର୍ତ୍ତି କିମ୍ବା କୌଣସି ଜିନିଷ ଛୁଇଁବା ମନା। ମନ୍ଦିର ଭିତରକୁ ଫୁଲ, ଭୋଗ କିମ୍ବା ଦୀପ ନେବା ଉପରେ କଟକଣା। ଆନନ୍ଦ ବଜାର କିମ୍ବା ମନ୍ଦିର ପରିସରରେ ମହାପ୍ରସାଦ ଖାଇବା ଉପରେ କଟକଣା। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା। ପୁରୀ ସହରବାସୀ ମନ୍ଦିର ପ୍ରବେଶ ସମୟରେ ଟୋକେନ୍ ଓ ସମସ୍ତଙ୍କ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ପ୍ରବେଶ ସମୟରେ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ଜରୁରୀ। ମନ୍ଦିରକୁ ଆସିବାର 96 ଘଣ୍ଟା ଭିତରେ କୋଭିଡ୍ ପରୀକ୍ଷା କରାଯାଇଥିବ ଏବଂ ରିପୋର୍ଟ ନେଗେଟିଭ୍ ଥିଲେ ମନ୍ଦିର ଭିତରକୁ ପ୍ରବେଶ ହୋଇପାରିବ। ଫଟୋ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ମହାମାରୀ କରୋନା ପାଇଁ 9 ମାସ ଧରି ବନ୍ଦ ରହିଥିଲା ବଡ଼ ଦେଉଳ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଥିଲେ ସରକାର। ତେଣୁ ଗଲା ମାର୍ଚ୍ଚ 20ରେ ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। କେବଳ ନୀତି ସେବାୟତମାନେ ଦେଉଳକୁ ଯାଇ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତିକାନ୍ତି କରୁଥିଲେ। ଚକା ଆଖିକୁ ଟିକିଏ ଦେଖିବା ପାଇଁ ଦିନ ଗଣୁଥିବା ଭକ୍ତ ବି ରଥଯାତ୍ରାରେ ଦିଅଁ ଦର୍ଶନରୁ ବଞ୍ଚିତ ହେଲେ। ବିନା ଭକ୍ତରେ ଦାଣ୍ଡକୁ ଆସିଲେ କଳା ଠାକୁର। ଟିଭି ପରଦାରେ ରଥାରୂଢ଼ ଠାକୁରମାନଙ୍କୁ ଦେଖି ଭକ୍ତ ଖାଲି କାନ୍ଦିବା ଛଡ଼ା ଆଉ ରାସ୍ତା ବି ନଥିଲା। ହେଲେ କୋଭିଡ କଟକଣା ଭିତରେ ଏମିତି ଏବେ ଆପଣ ବି ଯାଇପାରିବେ ଶ୍ରୀମନ୍ଦିର ଆଉ ଦର୍ଶନ କରିପାରିବେ ଶ୍ରୀଜୀଉମାନଙ୍କୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।